ଖୋର୍ଦ୍ଧା ଚିଲିକାରେ ଶେଷ ହୋଇଛି ବିଦେଶୀ ପକ୍ଷୀ ଗଣନା। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ କମିଛନ୍ତି ପକ୍ଷୀ। ଚଳିତ ବର୍ଷ ମୋଟ 11,27,228 ପକ୍ଷୀ ଆସିଛନ୍ତି। ମୋଟ 196 ପ୍ରଜାତିର ପକ୍ଷୀ ଆସିଛନ୍ତି। କେବଳ ନଳବଣରେ ଅଛନ୍ତି 3,43,226 ବିଦେଶୀ ପକ୍ଷୀ। ସେହିପରି ଚଳିତ ବର୍ଷ 10,531 ପକ୍ଷୀ କମିଛନ୍ତି। ତେବେ ଚିଲିକାରେ ଅଧିକ ପାଣି ଥିବାରୁ ପକ୍ଷୀ କମିଥିବାର ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଚଳିତ ବର୍ଷ ଆମର 2025 ମସିହାର ଯୋଉ ସେନ୍ସସ୍ କରାଯାଇଥିଲା ଚଢ଼େଇ ମାନଙ୍କର ଚିଲିକା ଲେକ୍ରେ, ଆମେ ଦେଖିପାରିଲୁ 11,27,228ଟି ଚଢ଼େଇ ଆମେ ଦେଖିପାରିଲୁ 196 ପ୍ରଜାତିର। ୱାଟର ଫାଉଲ ଯୋଉଟା କି ଆମେ ଦେଖିପାରିଲୁ 10,87,226, ଆଉ ୱାଟର ଡିପେଣ୍ଡେଣ୍ଟ ହେଲେ 40,002ଟି ଚଢ଼େଇ ଆମେ ଦେଖିପାରିଲୁ। ନଳବଣରେ ଆମେ ସବୁଠାରୁ ଅଧିକ ଚଢ଼େଇ ଦେଖିଲୁ 3,43,226। ଆଉ ସବୁଠାରୁ ହାଇଏଷ୍ଟ ପପୁଲେସନ ଯୋଉ ଚଢ଼େଇର ଅଛି, ସେଇଠି ହେଲା ଗଡ଼ୱାଲ, ଯୋଉଟା କି ହେଲା 2,01,926। ଗତ ବର୍ଷ ତୁଳନାରେ ଏ ବର୍ଷ ପକ୍ଷୀ ସଂଖ୍ୟା 10,531 ଓଭରଅଲରେ କମିଛି। 2024 ମସିହାରେ ଥିଲା 11,37,759, 187ଟି ପ୍ରଜାତିର, କିନ୍ତୁ ସ୍ପେସିସ୍ ବା ପ୍ରଜାତି ବଢିଛି। ଆରଥରକ ଥିଲା 187 ପ୍ରଜାତି, ଏଥରକ ଅଛନ୍ତି 196 ପ୍ରଜାତି, ମାନେ ନଅଟି ପ୍ରଜାତିର ଚଢ଼େଇ ବଢିଛନ୍ତି।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।